ଚାଲିଛି ପୂଜା, ଲାଗିଛି ଗହଳି। ଆଜି ମହାମାୟାଙ୍କ ମହାନବମୀ ପୂଜା। ମନ୍ତ୍ର ଶ୍ଲୋକ ଧ୍ୱନୀରେ କମ୍ପୁଛି ସାରା ଅଞ୍ଚଳ। ଆସିକାର ଆରାଧ୍ୟ ଦେବୀ ମା ଖମ୍ବେଶ୍ୱରୀ। ନବଦିନାତ୍ମକ ପୂଜାର ସପ୍ତମୀ ତିଥିଠୁ ସୁନାବେଶ ଅନୁଷ୍ଠିତ ହୋଇଛି। ଦଶହରା ପର୍ଯ୍ୟନ୍ତ ଏହି ସୁନାବେଶ ଅନୁଷ୍ଠିତ ହେବାରୁ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରତିପଦାଠାରୁ 10 ଦିନ ବ୍ୟାପୀ ପୀଠରେ ଅଖଣ୍ଡ ଦୀପ ପ୍ରଜ୍ୱଳନ ସହିତ ଚଣ୍ଡୀପାଠ, ସୂର୍ଯ୍ୟ ପୂଜା, ଶାଳ ପୂଜା, ଘଟ ପୂଜା, ବାସ୍ତୁ ପୂଜା, ଗ୍ରହମଣ୍ଡଳ ପୂଜାର ସ୍ୱତନ୍ତ୍ର ଆୟୋଜନ କରାଯାଇ ପୂଜା ଅନୁଷ୍ଠିତ ହେଉଛି। ପ୍ରାତଃ କାଳରେ ମାଙ୍କର ଦ୍ୱାରଫିଟା ନୀତି, ସ୍ନାନ ବିଧି, ସେବା ପୂଜା, ଆଳତି, ବାଳଭୋଗ ପରେ ଭକ୍ତଙ୍କ ଉଦ୍ଦେଶ୍ୟରେ ଦେବୀଙ୍କ ଦର୍ଶନ ଆରମ୍ଭ ହୁଏ। ମଧ୍ୟାହ୍ନରେ ଅନ୍ନ ଭୋଗ ପହୁଡ଼, ସନ୍ଧ୍ୟା ଆଳତି, ପୁଣି ରାତିରେ ଅନ୍ନ ଭୋଗ ପରେ ପହଡ଼ ହୋଇଥାଏ। ଖମ୍ବେଶ୍ୱରୀଙ୍କ ଏହି ନବଦିନାତ୍ମକ ସ୍ୱତନ୍ତ୍ର ପୂଜାର ପ୍ରସ୍ତୁତି ପାଇଁ ପରିଚାଳନା କମିଟି ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ମାଙ୍କ ସୁନାବେଶ ସକାଶେ ସଶସ୍ତ୍ର ପୋଲିସ ମୁତୟନ କରାଯିବା ସହ ଆଲୋକ ସଜ୍ଜା, ପ୍ରସାଦ ସେବନ ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନିମନ୍ତେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଉ ମାଙ୍କୁ ଟିକିଏ ଦର୍ଶନ କରି ମାଙ୍କ କରୁଣା ଓ କୃପା ଲାଭ କରିବା ପାଇଁ କାହିଁ କେତେ ଦୂରରୁ ଦୌଡ଼ି ଆସୁଛନ୍ତି ଭକ୍ତଗଣ। ଗଞ୍ଜାମରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।